ଶୁଭ ଅପରାହ୍ନ ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଟିଭି ପରଦାରେ ଦେଖୁଥିବା ଭାଇ ଜଣଙ୍କୁ ପାଖରେ ପାଇଲେ ଟିକେ ଖୁସି ଲାଗେ ଏବଂ ଯେଉଁ ଯୁବକମାନେ ସବୁ ଅଛନ୍ତି ସେମାନେ ବି ଦେଖିକି ଖୁସି ହେଉଥିବେ। ଆପଣଙ୍କର ଆମେ ସିନେମା ଦେଖିଛୁ, ସେ ସିନେମା ଥିଲା ମନେ ପଡ଼ୁଛି ଚକା ଚକା ଭଉଁରୀ। ଆପଣ ସେଥିରେ ନେତୃତ୍ୱ ନେବାର ଗୋଟେ ତରିକା ଆମେ ଦେଖିଥିଲୁ। ଆପଣ ସେଇ ସିନେମା କରିବା ପରେ ରାଜନୀତି, ସେ ସିନେମାର ସେ ଯେଉଁ ଆପଣଙ୍କୁ ଯିଏ ଆପଣଙ୍କର ନିର୍ଦ୍ଦେଶକ ଥିଲେ, ସେ ଆପଣଙ୍କୁ ଗୋଟେ ହିରୋ ହିସାବରେ ପରିଗଣିତ କରିଥିଲେ। ଗୋଟେ ନେତା ନୁହଁ, ଗୋଟେ ନେତୃତ୍ୱ ନେବାର ଶୈଳୀ ଆମେ ସେଥିରେ ଦେଖିଥିଲୁ। ସେଇଥିରୁ ଆପଣ ପ୍ରଭାବିତ ହେଲେ ନା ଆଗରୁ ଏ ଲାଇନରେ ଇଣ୍ଟରେଷ୍ଟ ଥିଲା?
ମୁଁ ପ୍ରଥମେ ଉତ୍କଳର ଅନ୍ୱେଷଣ ଏଇ ଯେଉଁ ୱାର୍ଡଟିକୁ ମୁଁ ସମ୍ମାନ ଦେଉଛି। ଦ୍ୱିତୀୟତଃ ମୋ ଗୁରୁଜନ ପ୍ରଦ୍ୟୁମ୍ନ ଭାଇ ଆଉ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆଗକୁ ଯାଏ। ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ରଖେ। ଏଇ ଯେଉଁ ଚକା ଚକା ଭଉଁରୀ ଫିଲ୍ମଟିରେ ମୁଁ ଫାଷ୍ଟ ଭିଲିଆନ ରୋଲ୍ ପାଇଁ ଯାଇଥିଲି। ମୋତେ ଚୟନ କରାଯାଇଥିଲା। ମୁଁ ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ର ନେତା ଥିଲି।
ଛାତ୍ର ଥିଲେ,
ସେଠି କିଛି କିଛି ଗୁରୁଜନମାନେ ଦେଖିଥିଲେ ଯେ ମୋ ଭିତରେ କିଛି କଳା ଥିଲା, ମାନେ ସମସ୍ତଙ୍କ ଭିତରୁ ଟିକେ କିଛି ଅଲଗା ଅଲଗା ନିଆରା ଥିଲା। ତ ମୋତେ ମିହିର ସ୍ୱାଇଁ ବୋଲି ଜଣେ ମୋର ଗୁରୁଜନ, ସିନିୟର ମୋର, ସିଏ ମୋତେ ଡାକିଥିଲେ। ମୁଁ ଭିଲିଆନ ପାଇଁ ଯାଇଥିଲି। କିନ୍ତୁ ଏ କଥାବାର୍ତ୍ତାରୁ ତାଙ୍କୁ ଲାଗିଲା ଯେ ମୁଁ ସେ ଚରିତ୍ରଟି କରିପାରିବି, ରାଜନୈତିକ ଚରିତ୍ରଟି କରିପାରିବି। ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ମୋ ବଡ଼ ଭାଇ ଭୂମିକା ଦିଆଗଲା, ମୋତେ ମୁଖ୍ୟ ଭୂମିକା ଦିଆଗଲା। ତ ସେ ଫିଲ୍ମରେ ମୁଁ କିଛି ଶିଖିଛି।
ରାଜନୀତି ଶିଖିଲେ, କିଛି ଶିଖିଲେ ନା?
ଜୀବନର ସଂଗ୍ରାମ ଶିଖିଛି। ଜୀବନ ସଂଗ୍ରାମ ଶିଖିଲା ଭିତରେ ରାଜନୀତି ଯୋଉ କୁହାଯାଏ, ମୋର ମୋ ପରିବାରରୁ ଆସିଛି। ମୋ ପରିବାରରେ ମୋ ବଡ଼ ବାପା ସରପଞ୍ଚ ଥିଲେ, ମୋ ଜେଜେ ସରପଞ୍ଚ ଥିଲେ। ମୋ ପରିବାରରେ ଯେତେ ଜମିଦାର ଘରୁ ମୁଁ ଆସିଥିଲି, ଖୋର୍ଦ୍ଧା ଗଡ଼ର ପିଲା ମୁଁ। ତ ମୋ ଭିତରେ କିଛି କିଛି ସେ ରଙ୍ଗ ଥିଲା। ତ ମୁଁ ସେ ଚରିତ୍ର ଭଲ ଭାବରେ ଲିଭେଇ ପାରିଥିଲି। କିନ୍ତୁ ଯେତେବେଳେ ମୁଁ ଗୋଟେ ଦଳରେ ଜଏନ୍ କଲି, ମୁଁ କିଛି କରିବି ବୋଲି ଭାବିକି ଆସିଛି, କିନ୍ତୁ କଣ୍ଠରୁଦ୍ଧ ହଉଛି।
ସେ ଦଳରେ ଆପଣଙ୍କୁ କଣ୍ଠରୁଦ୍ଧ ହଉଛି?
ସେ ଦଳରେ ନୁହେଁ।
ରାଜନୀତିରେ କଣ୍ଠରୁଦ୍ଧ ହଉଛି।
ରାଜନୀତିରେ କଣ୍ଠରୁଦ୍ଧ ହଉଛି।
ରାଜନୀତି ଆପଣ ଆଉ କୋଉ ଦଳକୁ ଯାଇନାହାନ୍ତି, ଆରମ୍ଭରୁ ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଯଦି ଆପଣ କହୁଛନ୍ତି କଣ୍ଠରୋଧ ହଉଛି ବୋଲି, ତାହେଲେ ତ ଆପଣ ଭାବୁଥିବେ, ଆମେ ବିଶ୍ୱାସ କରିବୁ ଯେ ଭାରତୀୟ ଜନତା ପାର୍ଟିରେ ଆପଣଙ୍କୁ କଣ୍ଠରୋଧ କରୁଛି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ କରେଇ ଦଉନି। ଏହା କଣ ସତ୍ୟ?
ଦେବାଶିଷ ବାବୁ, କାହାକୁ କେହି କଣ୍ଠରୁଦ୍ଧ କରିପାରନ୍ତିନି। କିଛି ସମୟ ପାଇଁ କଣ୍ଠରୁଦ୍ଧ କରାଯାଏ। ନିଜର ପରିଚୟ ତିଆରି କରିବାକୁ ହେଲେ, ମୁଁ ଗୋଟେ ଗାଁରୁ ଆସିଥିଲି। ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମାରେ ପାଠ ପଢୁଥିଲି, ମୋର ଗାଁର ଭାଇ ଭଉଣୀମାନେ, ମୋର ଯେତେକ ମୋ ପରିବାର ସବୁ କମିଶନର, ଇଞ୍ଜିନିୟର, ଡକ୍ଟର ସବୁ ଅଛନ୍ତି ଆମ ପରିବାରରେ।
ଆପଣଙ୍କ ଭାଇ ପୋଲିସ ଥିଲେ, ଆପଣଙ୍କ ଭାଇ ଜମିଦାର ଥିଲେ, ଆପଣ ରାଜନୀତିକି ଆସିଥିଲେ।
ନାଇଁ, ମୋ କହିବା ଅର୍ଥ ହଉଛି ସମସ୍ତେ ଆସିଥିଲେ। ମୁଁ ତ ଗାଁରୁ ଆସିଥିଲି। ମତେ କହିଥିଲେ ଏଇଟା ଟେଣ୍ଟ ବାନ୍ଧିବାକୁ ଯାଉଛି, ଇଏ ହିରୋ ହେଇପାରିବନି। କିନ୍ତୁ ମୋ ଚେଷ୍ଟାରେ ମୁଁ ହିରୋ ହେଲି। ତେଣୁ କେହି କଣ୍ଠରୁଦ୍ଧ କରିପାରିବେନି, କିଛି କ୍ଷଣ ପାଇଁ କରିବେ। ତାର ଆପଣଙ୍କୁ ମୁଁ ସବୁବେଳେ ମନେ ରଖେ, ସୌମ୍ୟ ଲେଖନ୍ତି ବେଳେବେଳେ ମୁଁ ସେଟା ପଢେ, ମୁଁ ବି ତାକୁ ଟ୍ୟାଗ କରେ ଯେ ନିଜ ଇଚ୍ଛାରେ ଯେତେବେଳେ ଆପଣ ଯାଉଛନ୍ତି, ବାଧକ ସାଜିଲା କିଛି, ସାଙ୍ଗେ ସାଙ୍ଗେ ରାସ୍ତା ପରିବର୍ତ୍ତନ କରନ୍ତୁ, ପୁଣି ବୁଲିକିରି ବ୍ୟାକ୍ ପଟ ଆସନ୍ତୁ, ସେ କଣ୍ଠରୋଧକୁ ଗୋଇଠା ମାରନ୍ତୁ, ହେଲେ ଫିଟିଯିବ। ପୁଣି ଯୋଉ ରାସ୍ତା ଆସିଥିଲେ ସେଇ ଟ୍ରାକରେ ଆପଣ ଯିବେ। ତ ମୁଁ ତାକୁ ବିଶ୍ୱାସ କରେ। କିନ୍ତୁ ସବୁ ଜାଗାରେ ଆପଣ ଅଭିନୟ ଜାଗାରେ ହଉ, ରାଜନୀତି କ୍ଷେତ୍ରରେ ହଉ, ବିଜନେସ୍ କ୍ଷେତ୍ରରେ ହଉ, ଯେତେବେଳେ ଆପଣ ପାଦ ପକେଇବେ, ଆପଣଙ୍କୁ ଲାଗିବ ଯେ ମୋତେ କଣ୍ଠରୁଦ୍ଧ ହଉଛି। କିନ୍ତୁ ନିଜର ଇଚ୍ଛା ଶକ୍ତି ଥିଲେ ତାଙ୍କୁ କେହି ଅଟକେଇ ପାରିବେନି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଅଭିନେତାରୁ ରାଜନେତା, ଆମେ ଦେଖିଛୁ ଅନେକ ଅଭିନେତାରୁ ରାଜନେତାରୁ ଆସିକି ଭଲ ପଦପଦବୀରେ ଅଛନ୍ତି। କିନ୍ତୁ ଆପଣ କେବେ ଅନୁଭବ କରୁଛନ୍ତି କି ମୋର ଦଳ ବାଛିବା ଭୁଲ ହେଲା, ଯଦି ମୁଁ ଭାରତୀୟ ଜନତା ପାର୍ଟିରେ ନଥାଇ ବିଜୁ ଜନତା ଦଳରେ ଥାନ୍ତି, ଆଜି ଅନୁଭବ ମହାନ୍ତି ଯେଉଁ ଜାଗାରେ ପହଞ୍ଚନ୍ତି ମୁଁ ପହଞ୍ଚିଥାନ୍ତି, ଆଜି ଅରିନ୍ଦମ ରୟ ଯେଉଁଠି ପହଞ୍ଚନ୍ତି ମୁଁ ପହଞ୍ଚିଥାନ୍ତି, ଆଜି ସିଦ୍ଧାନ୍ତ ମହାପାତ୍ର ଯେଉଁଠି ପହଞ୍ଚନ୍ତି ମୁଁ ପହଞ୍ଚିଥାନ୍ତି, ଆଜି କୁନା ତ୍ରିପାଠୀ ଯେଉଁଠି ପହଞ୍ଚନ୍ତି ମୁଁ ପହଞ୍ଚିଥାନ୍ତି? ଆପଣ କେବେ ଅନୁଭବ କରିଛନ୍ତି ଏ କଥା?
ନା।
କାହିଁକି କରିନାହାନ୍ତି?
ଏଇଥିପାଇଁ ଦଳକୁ ନେଇକିରି ଜଣେ ରାଜନୀତି କରିବାଟା ନାହିଁ। ଦଳ ଗୋଟେ ଘର, ଦଳକୁ ବି ବଛା ଯାଏନି। ଆପଣଙ୍କୁ କୋଉ ଘରଟା ଭଲ ଲାଗିଲା, ସେଇ ଘରେ ଆପଣ ରହିଗଲେ। ସେଇ ଘରଟା ତିଆରି କରିବା ଦାୟିତ୍ୱ ହଉଛି ଆପଣଙ୍କର।
ଯଦି ମୁଁ ଆଜି କଂଗ୍ରେସରେ ଥାନ୍ତି, ଯେ କଂଗ୍ରେସରେ ଥାଇ କେମିତି ଉନ୍ନତି ହେବ ମୁଁ ସେତେ ଚିନ୍ତା କରୁଥାନ୍ତି। କିନ୍ତୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଅଛି, ମୁଁ ଚିନ୍ତା କରୁଛି ମୋର ଆଗାମୀ ପିଢି କେମିତି ସୁନ୍ଦର ରହୁ, ମୁଁ ଯାହା ଭାବିକି ଆସିଛି କିଛି କରେ। କାଲି ବିଜୁ ଜନତାରେ ଥାନ୍ତି, ମୁଁ ତା କାମ କରୁଥାନ୍ତି, କିନ୍ତୁ ନୁହେଁ ଯେ ଗୋଟେ ଦଳରେ ରହିକି ମୋ ପଡ଼ୋଶୀ ଘରଟାକୁ ନଷ୍ଟ ହେଇଯାଉଥିବ ମୁଁ ତାକୁ ଦେଖିବି, ସହ୍ୟ କରିବି, ସେ ଦାୟିତ୍ୱ ବି ମୋର ରହିବା ଦରକାର। ଯେତେବେଳେ ରାଜନୀତି କରିବାକୁ ଆସିଛି, ଯଦି କଂଗ୍ରେସର କିଛି ଭାଇ ମୋର କିଛି ଅସୁବିଧା ପଡ଼ିଛି, କିଛି ଅଛି, ସିଏ ବି ତାର ଚିନ୍ତନ ଶକ୍ତି ଅଛି ଯେ ସେ ରାଜନୀତି କରିବାକୁ ଆସିଛି, କିଛି ସେବା କରିବା ମନୋବୃତ୍ତି ଆସିଛି, ତା ଘର ସେଇଟା ପଡ଼ୋଶୀ ଘର, ଆଜି ମୋ ଘରେ ଯେ ପଖାଳ ନାହିଁ ତାକୁ ମୁଁ ପଖାଳ ଦେବି। ମୋର ଏଇ ଚିନ୍ତନ ଶକ୍ତିରେ ମୁଁ ଆସିଛି ରାଜନୀତି କରିବାକୁ, ନୁହେଁ ଯେ ମୋ ଦଳ ମୁଁ ଏ ଅହଂକୁ ବିଶ୍ୱାସ ମୁଁ କରେ ନାହିଁ।
ଅଖିଳ ପଟ୍ଟନାୟକ, ଆପଣ ଯୁବକ ଜଣେ, ଆପଣ ବର୍ତ୍ତମାନ ରାଜନେତା। ଯୁବକ ହିସାବରେ ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ଆପଣ ବି କାହାକୁ ଗୁରୁ କରିଥିବେ, ଗୁରୁ ପରିବର୍ତ୍ତନ ବି କରିଥିବେ। ଯେତେବେଳେ ଆପଣ ଅନୁଭବ କରିଥିବେ ମୋ ସେ ଗୁରୁ ମୋତେ ବ୍ୟବହାର କରୁଛନ୍ତି, ମୋତେ ଖଟଉଛନ୍ତି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ଯେଉଁ ନିଶା ନେଇ ଆସିଛି ସେ ମୋତେ ସାହାଯ୍ୟ ସହଯୋଗ କରୁନାହାନ୍ତି, ଆପଣ ଏମିତି କେବେ ବ୍ୟବହାର ଶିକାର ହେଇଛନ୍ତି?
ବ୍ୟବହାର ମୋତେ କେହି କରନ୍ତି ନାହିଁ, ମୁଁ ବ୍ୟବହାର ହୁଏ। ମୁଁ ଯେତେବେଳେ ଯେମିତି ଆପଣ ଗୁରୁ ବୋଲି ମାନୁଛନ୍ତି ପ୍ରଦ୍ୟୁମ୍ନ ଭାଇକି, ପ୍ରଦ୍ୟୁମ୍ନ ଭାଇକୁ ଆପଣ ବ୍ୟବହାର କରିକି ଆଜି ଏତେ ବାଟ ଆସିଛି ଆପଣ ପହଞ୍ଚନ୍ତି?
କେତେବେଳେ କେମିତି ନାଇଁ, ମୁଁ ବ୍ୟବହାର
ନା, ଆପଣ ବ୍ୟବହାର ହେଇଛନ୍ତି। କଣ ବ୍ୟବହାର ହେଇଛନ୍ତି? ଗୋଟେ ଜାଗାରେ ଯେତେବେଳେ ଆମେ ପହଞ୍ଚୁଛେ, ଗୋଟେ ସାଙ୍ଗ, ଗୋଟେ ଆପଣଙ୍କ ସହିତ ମୁଁ ସାଙ୍ଗ ହେବି, କିଛି ଖରାପ ଗୁଣ ଅଛି, କିଛି ଭଲ ଗୁଣ ଅଛି, ମୁଁ ଖରାପ ଗୁଣ କାଢିକିରି ମୋ ଗୁରୁଠୁ ସେ ଭଲ ଗୁଣ ସବୁ ନେଇଯିବି, ତାହେଲେ ମୁଁ ଯେତେବେଳେ ପରିଚୟ ହେବି ମୁଁ ବି ଗୋଟେ ଜଣଙ୍କର ଗୁରୁ ହେଇପାରିବି। ତେଣୁକରି କାହା ସହିତ କିଏ ମୋତେ ନେଇଗଲା, କିଏ ମୋତେ ଖରାପ ବାଟରେ ବସେଇଦେଲା। ଫିଲ୍ମ ଦୁନିଆରେ ସମସ୍ତେ ପାନ, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ ଏବଂ ପ୍ରେମ, କାଷ୍ଟିଂ କାଉଚ, ଏମିତି ଅନେକ ଗୁଡ଼ିଏ କଥା ଆସେ, ସେ ସମସ୍ତେ ସଂଶ୍ଳିଷ୍ଟ ରୁହନ୍ତି। କିନ୍ତୁ ମୁଁ ପାନ, ବିଡ଼ି, ସିଗାରେଟ, ମଦଠୁ ଦୂରେଇ ରହିଛି। ମୁଁ ଅଭିନେତା ନୁହେଁ ନା ମୋତେ ଲୋକ ଚିହ୍ନନ୍ତି ନାହିଁ।
ଯୁବକମାନଙ୍କୁ ବାନ୍ଧିକି ରଖିବା ପାଇଁ ଆପଣ ଚାହାନ୍ତି ନା ନାହିଁ ଆପଣଙ୍କ ପାଖରେ?
ଏଇଠି ଗୋଟେ ପ୍ରଶ୍ନ ଆସିଲା, ଯୁବକ କିଏ? ଯୁବକ ଆପଣ କାହାକୁ କହୁଛନ୍ତି?
ଆପଣ କୁହନ୍ତୁ।
22 ବର୍ଷ ପିଲାକୁ ଯୁବକ କୁହାଯିବ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଯୁବକ ଯୁବକର
ମୋର କହିବା କଥା ଅଛି, ଯୁବକମାନଙ୍କୁ ଦୃଷ୍ଟିଭଙ୍ଗୀ ଏଇଆ, ସବୁବେଳେ ନୂଆ ଚିନ୍ତା କର, ନୂଆ ଇଚ୍ଛା କର, ନୂଆ କାମ କରିବାକୁ ଆଗକୁ ବଢ। ସେଟା ସହଜ କଥା ନୁହେଁ, ଅଭିଜ୍ଞତା ରୁହେ, ଅନୁଭୂତି ରୁହେ। ଯେତେବେଳେ ବାରମ୍ବାର ବାରମ୍ବାର ଆପଣ ଠୋକର ବାଜୁଛି, ଆପଣ ଚାହୁଁଛନ୍ତି ଗୋଟେ ଫିଲ୍ମ ଆକ୍ଟର ହେବାକୁ, ହେଇପାରୁନାହାନ୍ତି, ସିଏ ଆପଣଙ୍କୁ କରେଇ ଦଉନି, ଇଏ ଆପଣଙ୍କୁ କରେଇ ଦଉନି, ଗୋଟେ ଜାଗାରେ ଆପଣ ଜଷ୍ଟିସ୍ ପାଇବେ।
ଆପଣ କହୁଛନ୍ତି ଯୁବକ କିଏ? ଯୁବକ ଚିନ୍ତାଧାରା ଉନ୍ନତି ହେଲେ ସେ ହେଉଛି ଯୁବକ। ମୁଁ କହିବାର କଥା, ଜଣେ 60 ବର୍ଷର ବୟସ୍କ ବ୍ୟକ୍ତି ଜଣେ, ତାଙ୍କ ଚିନ୍ତାଧାରା ଯଦି ଯୁବକ ଭଳି, ସେ ଯୁବକ ହେବାର ଆବଶ୍ୟକତା ଅଛି। କିନ୍ତୁ ସେ ଚିନ୍ତାଧାରା ଆପଣଙ୍କ କଥାରେ, କିନ୍ତୁ ଆପଣଙ୍କ କାମରେ ନୁହଁ। ଏଇଥିପାଇଁ ମୁଁ କହିବି ଯେ ଆପଣଙ୍କର ଗୋଟେ ଜିମ୍ନାସିୟମ ଅଛି, ଆପଣ ଗୋଟେ ବୃଦ୍ଧାଶ୍ରମ କଲେନି? ଆପଣ ଜିମ୍ନାସିୟମ ଏଇଥିପାଇଁ କଲେ, ଯୋଉ ଯୁବକମାନେ ଆସିକି ସେଠି ତାଙ୍କର ବଡି ବିଲ୍ଡିଂ କରିବେ, ସେମାନେ ଆପଣଙ୍କ ପାଖରେ ରହିବେ। କିନ୍ତୁ ଯଦି ଆପଣ ସେଇ ସମାନ ଚିନ୍ତାଧାରା ଆଜି ଯାହା କହିଲେ ସେଟାକୁ ରୂପାୟନ କରିଥାନ୍ତେ, ଆପଣ ତ ଗୋଟେ ବୃଦ୍ଧାଶ୍ରମ କରିଥାନ୍ତେ, ସେଠି କିଛି ବୟସ୍କ ଲୋକ ଥାନ୍ତେ, ଚାହା ଖଟିରେ ଲୋକ ଆସିକି ବସିଥାନ୍ତେ, ତାହେଲେ ତାଙ୍କ ଚିନ୍ତାଧାରା ସହିତ ଆପଣଙ୍କ ଚିନ୍ତାଧାରା ସମାନ ହେଇଥାନ୍ତା। ମୁଁ ଏହା ଭାବୁଛି।
ଠିକ କଥା କହିଛନ୍ତି। ମୁଁ ଜିମ୍ନାସିୟମ ନ କରିକି ମୁଁ ବୃଦ୍ଧାଶ୍ରମ କରିଥାନ୍ତି। ମୋର ଜିମ୍ନାସିୟମ ଯୋଉ ଆଗରୁ ଜଗା ଭାଇ କହିଗଲେ ଯେ ଗୋଟେ କିଛି ହବାକୁ ହେଲେ ସେ ପାଖରେ ଗୋଟେ ବେପାର ରଖାଯାଏ। ମୁଁ ବି ବାରମ୍ବାର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ କହିଛି, ଗୋଟେ କଳାକାର ହେଲା ବୋଲି ଯେ ବେପାର କରିବନି ସେଟା ନୁହେଁ, ମୋର ସେଟା ବିଜନେସ୍। କିନ୍ତୁ ତା ସହିତ ମୋ ମନୋବୃତ୍ତି ରହିଛି ଫିଟ୍ ଇଣ୍ଡିଆ, ଯେ ସମସ୍ତେ ଆସିକି ଫିଟ୍ ରୁହନ୍ତୁ। ମୁଁ ସେଥିପାଇଁ ଯୋଉ ଯୁବକମାନଙ୍କ ପାଖରେ ପଇସା ନାହିଁ, ଯୋଉ ସାମ୍ବାଦିକମାନେ ରାସ୍ତାଘାଟରେ ବୁଲୁଛନ୍ତି, ଆମକୁ ବାଇଟ୍ ଦଉଛନ୍ତି, ଆମକୁ ଅଖିଳ ପଟ୍ଟନାୟକ ବୋଲି ଗୋଟେ ପରିଚୟ ଦେଇଛନ୍ତି, ସେମାନଙ୍କୁ ମୁଁ ଫ୍ରି କରିଦେଇଛି। କାହିଁକି ଫ୍ରି କରିଛି? ଯେ ମୋତେ ପ୍ରମୋସନ କରିବା ନାହିଁ, ମୋତେ ଆଜି କିଏ ପ୍ରମୋସନ କରିନାହାନ୍ତି କି କରିବେନି, ମୁଁ ମୋର ଆଶା ରଖିଛି। କିନ୍ତୁ ମୁଁ କାହିଁକି ଏଇଟା କରିଛି, ମୋର ଚିନ୍ତନ ଶକ୍ତି କାହିଁ ଆସିଲା ଯେ ଗୋଟେ ଲୋକ ଯେତେବେଳେ କ୍ୟାମେରାଟା ଧରିକି ବୁମ୍ଟା ଧରିକି ଦୌଡ଼ିବ,
ଯୋଉ ଲୋକକୁ ଆପଣ ସାହାଯ୍ୟ କଲେ, ଧର ମୁଁ ଯୁବକ ଜଣେ, ମୁଁ ଚାହୁଁଛି, ମୁଁ ସାମ୍ବାଦିକ ହେଲେ ବି ମୋର ଏତେ ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ଟିକେ ମୋ ସ୍ୱାସ୍ଥ୍ୟ ଭଲ କରିବା ପାଇଁ ଚାହୁଁଛି, ମତେ ଆପଣ ମାଗଣା କରିଦେଲେ ମୁଁ ସ୍ୱାସ୍ଥ୍ୟବାନ ହେଇଗଲି। ଯେତେବେଳେ ଅଖିଳ ପଟ୍ଟନାୟକ ଗୋଟେ ଶୋ କରିବେ, ସେତେବେଳେ ମୋ ବୁମ୍ଟା ପହଞ୍ଚିବ, ମୁଁ ଆପଣଙ୍କୁ ପ୍ରାଧାନ୍ୟ ଦେବି। ଆପଣ ଏ ନିଶା ନେଇ କରିଛନ୍ତି କି?
ନା।
ଯେତେବେଳେ ଯୋଉ ଜିମ୍, ଯୋଉ ଛାତି ଫୁଲେଇ 6 ଇଞ୍ଚ ହାଇଟ୍ର ଟୋକା ମାନେ ଆପଣଙ୍କ ଜିମ୍ରୁ ସାଇଜିଆ ଟୋକା ସବୁ ଯେତେବେଳେ ବାହାରିବେ, ଯୁବକମାନେ ବାହାରିବେ, ଅଖିଳ ପଟ୍ଟନାୟକ ଯେତେବେଳେ ନାମାଙ୍କନ ଭରିବା ପାଇଁ ଯିବେ, ତାଙ୍କ ଖୋଲା ଜିପ୍ରେ ଚାରିପଟେ ଛିଡ଼ା ହେଇଥିବେ, ଏଇଥିପାଇଁ ଆପଣ ଜିମ୍ କରିଛନ୍ତି କି?
ନୋ, ସେଇ ଯୋଉ
ନା, ଏଇଥିପାଇଁ ଆପଣ ଛାଡ଼ କରୁଛନ୍ତି କି?
ନା, ଛାଡ଼ ସେଥିପାଇଁ ଦଉନି। ଗୋଟେ ଆଜିକାଲି ଯୋଉ ଭଳିଆ ଆମେ ରୋଜଗାର କରୁଛେ, ଆମେ ସ୍ୱଳ୍ପ ରୋଜଗାରରୁ ଆମେ 5000 ଟଙ୍କା ଦେଇ ଗୋଟେ ଜିମ୍ରେ ଆମେ ଫିଟ୍ ହେଇପାରିବାନି। ତେଣୁ ସେମାନଙ୍କ ପାଇଁ ମୁଁ ଗୋଟେ ସୁଯୋଗ ଦେଇଛି ଯେ ମୋର ଗୋଟେ ସଂସ୍ଥା ଅଛି, ସେଥିରେ ମୁଁ ବି ରୋଜଗାର କରୁଛି। ରୋଜଗାର ପରେ ବି ମୁଁ ସାହାଯ୍ୟ ମନୋବୃତ୍ତି ରଖିଛି ଯେ ଆପଣମାନେ ଆସିକି ଏଠି କରିପାରିବେ। ଯାହା ପାଖରେ ପଇସା ନାହିଁ, ଗୋଟେ ଫିଲ୍ମ ଆକ୍ଟରଟା ହେବାକୁ ଚାହୁଁଥିବ, କିନ୍ତୁ ସେ ଜିମ୍, ମୁଁ ଯେତେବେଳେ ଆସିଲି ଗାଁରୁ, ମୋ ପାଖରେ ପଇସା ନଥିଲା, ସେତେବେଳେ ମୁଁ ଜିମ୍ ଯାଇପାରୁନଥିଲି। କ'ଣ ପାଇଁ ଯାଇପାରୁନଥିଲି? ମୁଁ 5,000 3,000 ଟିକେ ଆଡମିସନ ଦେଇକି ହାଇ କ୍ୱାଲିଟି ଯେଉଁ କର୍ପୋରେଟ୍ ସେକ୍ଟରର ଜିମ୍ରେ ମୁଁ କାମ କରିପାରୁନଥିଲି। ମୁଁ ଆଜି ଅଖିଳ ପଟ୍ଟନାୟକ ହେବାକୁ ହେଲେ ଆହୁରି ମୁଁ ଯେଉଁ ବଡ଼ କଳାକାର ମାନେ ମୋ ଆଗରେ ଅଛନ୍ତି, ତାଙ୍କଠୁ ଆଗକୁ ମୁଁ ଯାଇପାରିଥାନ୍ତି। ମୋତେ ସୁଯୋଗ ଦିଆଗଲାନି, ମିଳିଲାନି ନୁହେଁ, ସୁଯୋଗ ଦିଆଗଲାନି।
ସୁଯୋଗ ମିଳିଲାନି ବୋଲି ଆପଣ ରାଜନୀତିକୁ ପଳେଇ ଆସିଲେ?
ନୋ, ସୁଯୋଗ ମିଳିଲାନି ନୁହେଁ, ସୁଯୋଗ ଦିଆଗଲାନି। କ'ଣ ଦିଆଗଲାନି? ଯେ ରଜ, ଦଶହରା, ଆପଣ ଫେଷ୍ଟିଭାଲ ଡେଟ୍ରେ ସେଇମାନଙ୍କ ଫିଲ୍ମ ହବ। ଏବଂ ଯେତେବେଳେ ମୁଁ ଗୋଟେ ଫିଲ୍ମ ନିର୍ମାଣ କଲି, ନିଜେ ସାଙ୍ଗସାଥିଙ୍କୁ ପଇସା ନେଇ କଲି, ମୋତେ ଅବଜେକ୍ସନ କରାଗଲା ଯେ ଏ ଫିଲ୍ମକୁ ରିଲିଜ କରା ନଯାଉ। ତେଣୁ ମୁଁ ପୁଣି ଫିଲ୍ମକୁ ରିଲିଜ କଲି। ଏଇଠି ଯୁବଶକ୍ତିର ଆହ୍ୱାନ ଆସିଲା ଯେ ମୋର ଯୋଉ ଇଚ୍ଛା ଶକ୍ତି, ମୋ ଫିଲ୍ମକୁ ମୁଁ ରିଲିଜ କରିଲି। କେମିତି ରିଲିଜ କଲି ସେଟା ମୋ ମନ ଭିତରେ ରଖିବି, ମୁଁ ସେଟା ଜଣେଇବିନି।
ସେ ଫିଲ୍ମର ନାଁ ଥିଲା ବି ବ୍ୟାଚଲର ବୋଧ ହୁଏ।
ରାଇଟ୍। ଟଙ୍କା ମୁଁ ଦରମା ପାଉଥିଲି ସେଠି, କିନ୍ତୁ ମୁଁ ଛାଡ଼ିଦେଲି। କାହିଁ ଛାଡ଼ିଦେଲି? ସେଠି କିଛି ଶିଖେଇବାର ନାହିଁ କି କିଛି ଶିଖିବାର ନାହିଁ, ତ ସେଠି ସମୟ ନଷ୍ଟ କରିବାର ନାହିଁ। ପଇସା କମାଇବା ବାଟ ବହୁତ ବାଟ ଅଛି, କିନ୍ତୁ ଯୋଉଠି କିଛି ଶିଖିବାର ନାହିଁ କି କାହାକୁ ଶିଖେଇବାର ନାହିଁ, ସେ ଜାଗାରେ ମୋର ସମୟ ନଷ୍ଟ କରିବାର ନାହିଁ। ସେମିତିଆ ସେ ଯୋଉ ବ୍ୟାଚଲର ମୁଭିଟାରେ ପୋଲିସ କ'ଣ ମୁଁ ତାକୁ ଦେଖେଇଛି, ପୋଲିସର କାମ କ'ଣ, ଏବଂ ଯୋଉ ଯୁବଶକ୍ତି ମିଛରେ କୁହନ୍ତି ଯେ ପାଠ ପଢୁନଥିବେ, ମିଛରେ ଗୁଡ଼ାଏ ଲୋକଙ୍କୁ କୁହନ୍ତି ଯେ ମୁଁ ଏଇଟା କରୁଛି, ସେଇଟା କରୁଛି, ଏଇଟା ହଉଛି ବାହା ବାହା ନେବା ପାଇଁ। କିନ୍ତୁ ସେଇ ବାହା ବାହା ନେବା ପାଇଁ ଯୋଉ ମିଛ କହେ, ସେ ମିଛ ଦିନ ତାକୁ ସତ କରିଦିଏ। ସେ ଶିକ୍ଷା ସେଥିରେ ଦେଇଛି। ମୁଁ ଗୋଟେ ଯେତେବେଳେ ମଜା କରୁଛି, ମଜାଟାରେ ବି ଗୋଟେ ବଢିଆ ଜିନିଷ ବାହାରି ଆସେ। ମୁଁ ସେଇ ଶିକ୍ଷା ଦେଇଛି ସେ ଫିଲ୍ମରେ, ମୋର ପ୍ରତ୍ୟେକ ଫିଲ୍ମରେ।
ଅକ୍ଷୟ ପଟ୍ଟନାୟକଙ୍କର ପୂର୍ବ ପୁଣି ଆଗକୁ ସିନେମା ଆସିବ ନା ଆସିବନି ଆଉ?
ଆସୁଛି ମୋର।
ଆସୁଛି।
କିଲର ଆସୁଛି।
ସେ ଯୁବକମାନଙ୍କୁ ନେଇକି ହବ?
ଯୁବକମାନଙ୍କୁ ନେଇକି ହବ।
ଆପଣ ଏମିତି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଚାଲନ୍ତୁ ଏବଂ ଆମେ ମଧ୍ୟ ଆପଣଙ୍କୁ ଏଇଭଳି ଭାବରେ ଯୁବ ଅବସ୍ଥାରେ ଦେଖୁଥାଉ। ଆପଣ ଯେତେବେଳେ ବୟସାଧିକ ବି ହେଇଯାଉଛନ୍ତି, ଆପଣଙ୍କର ମନ ଏମିତି ଯୁବକ ଭଳି ଥାଉ, ଏହା ହିଁ ଆଶା କରିବା ଏଇ କାର୍ଯ୍ୟକ୍ରମରେ।
Thank you, thank you.
ଏ ଅଧ୍ୟାୟକୁ ଏଇଠି ସାରିବା, ନନ୍ଦିତା କାର୍ଯ୍ୟକ୍ରମ ଆଗକୁ ନେବା।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ବସନ୍ତ ରାଜ ସାମଲ ଏବଂ ପଦ୍ମାକର ଗୁରୁଙ୍କୁ ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ପରେ ପରେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନର ସମ୍ପାଦକ ଜ୍ଞାନରଞ୍ଜନ ପ୍ରଧାନ, ସତ୍ୟଜିତ ପ୍ରଧାନ, ହବି ମହନ୍ତ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଆସିବା ପାଇଁ।
ଭାଇ, ଦି ଜଣଙ୍କୁ ସମ୍ମାନିତ କରିବାର ଅଛି।
ସୌମ୍ୟରଞ୍ଜନ ଜେନା, ବିଦ୍ୟୁତ କୁମାର ପରିଡ଼ା, ସତ୍ୟଜିତ ମହାନ୍ତି, ଜୟକୃଷ୍ଣ ନାୟକ, ତୋଫାନ ବେହେରା, ଦିବ୍ୟଜ୍ୟୋତି ଦାସ,
ପାଇଁ ଗୋଟେ କରତାଳି ଦିଆଯାଉ।